ସୁନୟନା,
ସୁନୟନା ତ ଉପରେ ନାହାନ୍ତି।
ବଡ଼ ଅଜବ ଲୋକ, ଉପରେ ନାହାନ୍ତି, କିଚେନରେ ନାହାନ୍ତି। ଆରେ ତାହେଲେ ସୁନୟନା ଗଲେ କୁଆଡ଼େ? ମୁଁ ତାଙ୍କୁ ଫୋନ୍ କରେ। ଆରେ ସୁନୟନା, କୋଉଠି ତମେ? ଆୱାର୍ଡ ପ୍ରୋଗ୍ରାମ ଯିବା ପରା, ଆରେ ଲେଟ୍ ହଉଛି।
ହଁ ବିବେକ, ମୁଁ କହୁଛି। ସୁନୟନା ମୋବାଇଲ ମୋ ପାଖରେ ଅଛି।
ତମ ପାଖରେ? ହେଲେ ତମେ କୋଉଠି ଅଛ?
ମୁଁ ଘର ବାହାରେ ଅଛି, ଆଉ ସୁନୟନା ମନ୍ଦିର ଯାଇଛି।
ମନ୍ଦିର ଯାଇଛନ୍ତି? କିନ୍ତୁ କାହିଁକି?
ସେ କଥା କ'ଣ କି ବାବା, ଏତେ ସବୁ ଅଘଟଣ ଘଟିଲା ପରେ ସବୁକିଛି ଠିକ୍ ହେଇଗଲା ତ, ସେଥିପାଇଁ ଭୋଳା ବାବାଙ୍କ ପାଖରେ ଦୀପ ଜାଳି ଧନ୍ୟବାଦ ଜଣେଇବାକୁ ଯାଇଛି।
କାହିଁ, ମତେ ତ କିଛି କହିକି ଯାଇନାହାନ୍ତି।
ତରତରେ ଭୁଲି ଯାଇଛି କହିବା ପାଇଁ। ହେଇ ଦେଖୁନୁ, ମୋବାଇଲ ବି ଛାଡ଼ିକି ଚାଲି ଯାଇଛି। ଆଉ ଗଲାବେଳେ ମତେ କହିକି ଯାଇଛି ସେ ମନ୍ଦିରରୁ ସିଧା ଆୱାର୍ଡ ଫଙ୍କସନକୁ ଯିବ। ଆମେ ଆଉ ତାକୁ ଅପେକ୍ଷା କରିବାନି, ଚାଲ ଯିବା।
ଠିକ୍ ଅଛି ମମି, ଆମେ ସମସ୍ତେ ଡାଇରେକ୍ଟ ସେ ଇଭେଣ୍ଟ ପାଖକୁ ଯିବା।
ଠିକ୍ ଅଛି ବାବା।
ସମସ୍ତେ ରେଡି ନା ଆଉ କିଏ ବାକି ରହିଲା?
ହଁ ଡାଡ୍, ସମସ୍ତେ ରେଡି।
ହଉ ଚାଲ।
ହଁ ଡାଡ୍, ଚାଲନ୍ତୁ।
ମମିଙ୍କ ଫୋନ୍। ହଁ ମମି।
ଆରେ ମା ସୁନୟନା, ମୁଁ କ'ଣ କହୁଥିଲି କି ଆୱାର୍ଡ ଫଙ୍କସନ ଯିବା ଆଗରୁ ଟିକେ ଭୋଳା ବାବାଙ୍କ ମନ୍ଦିର ଯାଇ ଆଶୀର୍ବାଦ ନେଇକି ଆସ। ଆଜି ଆମ ଘରକୁ ଯଦି ଖୁସି ଫେରି ଆସିଛି, ସେସବୁ କେବଳ ଭୋଳା ବାବାଙ୍କ ପାଇଁ। ତାଙ୍କ ଆଶୀର୍ବାଦ ବିନା ଏସବୁ ସମ୍ଭବ ହେଇନଥାନ୍ତା।
ଠିକ କଥା କହିଛନ୍ତି ମମି।
ଆମକୁ ଘରୁ ବାହାରୁ ବାହାରୁ ଅଧଘଣ୍ଟା ଲାଗିବ। ତୁ ଯା, ଦର୍ଶନ କରି ଜଲ୍ଦି ପଳେଇ ଆସିବୁ।
ଠିକ ଅଛି ମମି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆରେ ସୁନୟନା, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି।
କହୁନାହାନ୍ତି।
ଛାତ ଉପରେ କପଡ଼ା ଶୁଖେଇଥିଲି, ଫେରିଲା ବେଳକୁ ରାତି ହେଇଯିବ। ପ୍ଲିଜ୍ ଖରାପ ଭାବିବୁନି, ଗଲୁ ଟିକେ ନେଇ ଆସିବୁ।
ଠିକ ଅଛି ମମି, ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇକି ଛାତ ଉପରୁ କପଡ଼ା ନେଇ ଆସୁଛି।
ହଉ।
ଏ ଗନ୍ଧ କୋଉଠୁ ଆସୁଛି? ଏ ଶାଢ଼ୀ ଏମିତି କ'ଣ ଗନ୍ଧ ହଉଛି?
ମୁଁ ଯୋଉ ଶାଢ଼ୀରେ କ୍ଲୋରୋଫର୍ମ ସ୍ପ୍ରେ କରିଛି, ତାର ପ୍ରଭାବ ତ 2ରୁ 3 ଘଣ୍ଟା ନିଶ୍ଚିତ ରହିବ। ସାହସିକତା ପୁରସ୍କାର ପାଇବା ପାଇଁ ବିଚାରୀ ଯୋଉ ଆଶା କରିଥିଲା, ତା ଆଶା ଆଶାରେ ରହିଯିବ। ଏବେ ସେ ପୁରସ୍କାର ମୋ ପୁଅକୁ ମିଳିବ।